ନମସ୍କାର, welcome back to a new video. ଏଇ ଭିଡ଼ିଓଟା ମୁଁ ବହୁତ ଦିନ ପୂର୍ବରୁ ଏଡ଼ିଟ୍ କରିଛି, ବଟ୍ ଏବେ ଅପଲୋଡ଼ କରୁଛି, କାହିଁକିନା ମୋ ୟୁଟ୍ୟୁବ୍ ଆଉ ଇନଷ୍ଟାର ୟୁଜର୍ ନେମ୍ ଚେଞ୍ଜ ହେବା ପରେ ଏଇଟା ହେଉଛି ମୋର ଫର୍ଷ୍ଟ ଭିଡ଼ିଓ ଯେଉଁଟା ମୁଁ ନୂଆ ୟୁଜର୍ ନେମ୍ ସହିତ ପକାଇବି। ତ welcome back to the Kamal Daughter ଡାଇରିଜ୍ର ସବୁ ବ୍ଲଗ୍କୁ ଆପଣମାନଙ୍କୁ ଆଜିଠୁ welcome. ଆଜିଠୁ ଯାହା ବି ବ୍ଲଗ୍ ଦେଖିବେ, ତା'ର ନାଁ ହେବ ଦି କମଲ ଡଟର ଡାଇରିଜ୍। ଆ ପଛରେ ବହୁତ ବଡ଼ ରିଜନ୍ ଅଛି। ଆପଣମାନେ ଯେମିତିକି ମୋର ଯେଉଁ ବି ଭିଡ଼ିଓ ଦେଖିଥିବେ, ମୁଁ ଏଣ୍ଡରେ ସବୁବେଳେ କୁହେ ମୋ ନାଁ ଆଉ ମୋ ବାପାଙ୍କ ନାଁ, କାହିଁକିନା ମୁଁ ଚାହେଁ କି ମୁଁ ତାଙ୍କ ସହିତ ଆଗକୁ ବଢ଼େଇବି, ତାଙ୍କ ପ୍ରେଜେନ୍ସ ମୋ ସହିତ ସବୁବେଳେ ଆଗକୁ ଯିବ। ତ ସେଇଥିପାଇଁ ମୁଁ କି ଗୋଟେ ୟୁନିକ୍ ନାଁ ଖୋଜୁଥିଲି, ଯେଉଁଟା ମୋ ୟୁଟ୍ୟୁବ୍ ପାଇଁ ଆଉ ମୋ ପାଇଁ ଗୋଟେ ସୁଇଟେବଲ୍ ହେବ। ତ ମୁଁ ଏଇଟା ଆକ୍ଚୁଆଲି ମୋର ଏଇଟା ଓନ୍ କ୍ରିଏଟିଭିଟି ଜିନିଷ ନୁହଁ, ମୁଁ ଚାଟ୍ ଜିପିଟିରୁ ଏଇଟା ପାଇଛି ମୋର ୟୁଟ୍ୟୁବ୍ ନାଁ। ଆଉ ଆପଣମାନେ ତ ଦେଖିଲେ କି ମୁଁ ଅଫିସ୍ ପାଇଁ ରେଡ଼ି ହେଇକି ଆସିଲି, ତାପରେ ମୋ ଗାଡ଼ି ବି ଖରାପ ହେଇଯାଇଥିଲା। ଆଗକୁ ଧୀରେ ଧୀରେ ଆପଣମାନେ ସେସବୁ ଦେଖିବେ, ବଟ୍ ତା ପୂର୍ବରୁ ମୁଁ କହିଦେଉଛି ଏଇ ନାଁଟା ହିଁ କାହିଁକି ମୁଁ ଚୁଜ୍ କଲି। ମୁଁ କଟକରୁ ବିଲଙ୍ଗ କରେ ଆଣ୍ଡ ମୋ ବାପାଙ୍କର ଜନ୍ମ ବି କଟକରେ। ଆମେ ପିଢ଼ି ପର ପିଢ଼ି କଟକରେ ରହି ଆସିଛୁ ଆଣ୍ଡ କଟକର ଗୋଟେ ଛୋଟ ଦୋକାନ ହଉ କି ଗୋଟେ ରେପୁଟେଟେଡ଼ ପ୍ଲେସ୍ ହଉ, ଯେଉଁଠିକି ବି ମୁଁ ଯାଏ, ଇଭେନ୍ if କି ମୋ କଲେଜ ହଉ, ଯେଉଁଠିକି ବି ମୁଁ ଯାଏ, ମୁଁ ସେଠି ମୋ ପରିଚୟଠୁ କମ୍ ବାପାଙ୍କ ପରିଚୟରେ ବେଶୀ ନୋନ୍ ହେଇଛି। ସମସ୍ତେ ମୋତେ ଗୋଟେ କଥା କୁହନ୍ତି, "ଆରେ ଆସେ ଆସେ, ତୁ କମଲ ବାବୁଙ୍କ ଝିଅ ନା?" ତ ସେଇ ଗୋଟେ ଜିନିଷକୁ ମୋ ସହିତ ଆଗକୁ ନେଇକି ବଢ଼ାଇବା ପାଇଁ ମୋର ନୂଆ ୟୁଟ୍ୟୁବ୍, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନ୍ୟୁ ନେମ୍ ଦେଇଛି ଦି କମଲ ଡଟର ଡାଇରିଜ୍। ଆପଣମାନଙ୍କୁ I Hope ଭଲ ଲାଗିବ। ଆଣ୍ଡ ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି ଗୋଟେ ଭିଡ଼ିଓରେ କି ଟିକେ ବେଶୀ ଗପ ହେଇଗଲା। ଆପଣମାନେ ଦିନେ ବସିକି ମୋ ସହିତ ଗପନ୍ତୁ, ଜାଣିପାରିବେ ଯେ କେତେ ସୁନ୍ଦର ଲାଗେ ନିଜ ମନର କଥା ସମସ୍ତଙ୍କ ସହିତ ସେୟାର କରିବେ, ଯେଉଁଟା ଆପଣ ପାଷ୍ଟରେ ହଉ କି ପ୍ରେଜେନ୍ସରେ ହଉ ସେଇଟା ଏକ୍ସପିରିଏନ୍ସ କରିଥିବେ। ତ ଭୋକ ଲାଗିଲା ବୋଲି ମୁଁ ଆସିଥିଲି ଖାଇବା ପାଇଁ ଗାଡ଼ି ସଜାଡ଼ିଲା ଟାଇମ୍ରେ ଟିକେ ବାହାରକୁ। ଆଣ୍ଡ ଏଇଠି ମୁଁ କେବେ ବି ଅନ୍ନ ନଷ୍ଟ କରେନି, ଏଇଟା ମୁଁ ବାଧ୍ୟ ହେଇକି ଖାଇବାଟା ନଷ୍ଟ କରିଥିଲି, କାହିଁକିନା ସେ ଯିଏ ବି ବନେଇଥିଲେ ସେ ଢାବାରେ, ମୁଁ ଢାବାର ନାଁ ତ ନେବିନି ଏବେ, କାହିଁକିନା ମୁଁ କାହା ବେପାର ବୁଢ଼େଇବାକୁ ଚାହେଁନି, ସେ ପୋଟଳ ଭଜାରେ ଭାତକୁ ଗୋଳେଇକି ବିରିୟାନୀ କରିକି ଦେଇଦେଇଥିଲେ। ତ ମୁଁ ପୁରା ଲଞ୍ଚ ସ୍କିପ୍ କରିଥିଲି ଆଉ ତାପରେ ଗୋଟେ ପଇଡ଼ ପିଇକି ଘରକୁ ଆସିଥିଲି। ଇଭିନିଂରେ ଟିକେ ମୋମୋ ସାଙ୍ଗରେ ଚା ପିଆ ହେଲା। ତା ନେକ୍ସଟ ଡେ ମର୍ଣ୍ଣିଂ ସିଫ୍ଟ ଥିଲା, ତ ମର୍ଣ୍ଣିଂରେ ମୁଁ ଅଫିସ୍ ଗଲାଠୁ ବାଟରେ ହାଟରୁ ବ୍ରେକଫାଷ୍ଟ ଟାଇମ୍ରେ ହାଟରୁ କିଛି ପରିବା ଆଣିକି ଆସିଥିଲି। ତାପରେ ଆସିକି ସନ୍ଧ୍ୟାରେ ଟିକେ ଗାଜର ହାଲୱା ବନେଇଥିଲି। ଏଇଟା ଗାଜର ହାଲୱା କମ୍ ଗାଜର କ୍ଷୀରି ହେଇଯାଇଥିଲା, ବଟ୍ ଭଲ ଥିଲା। So thanks for watching, see you soon. ରହିଲି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।